କନ୍ଧମାଳ ଜିଲ୍ଲାରେ ସର୍ବସାଧାରଣ ଦୈନିକ ଖବର କାଗଜରେ ଥିବା ସାମ୍ବାଦିକଙ୍କର କୋଭିଡରେ ସଂକ୍ରମିତ ହୋଇ 20 ମେ 2021ରେ ଫୁଲବାଣୀ କୋଭିଡ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ଅବସ୍ଥାରେ 23 ମେ 2020ରେ ମୃତ୍ୟୁବରଣ କରିଥିଲେ। ରାଜ୍ୟ ସରକାର ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ସହ ମୃତ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ଘୋଷଣା କରିଥିଲେ। ସେହି ମୁତାବକ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିବଂଗତ ସାମ୍ବାଦିକ ଆଶୁତୋଷ ବେହେରାଙ୍କ ପତ୍ନୀ କମଳିନୀ ନାୟକଙ୍କୁ 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଆପତ୍ତିକାଳୀନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ ଓ ଜିଲ୍ଲା ସମାଜ ମଙ୍ଗଳର ଅଧିକାରିଣୀ ମଞ୍ଜୁଳା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନିଜ ପ୍ରତିକ୍ରିୟାରେ କମଳିନୀ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ସହ ଆର୍ଥିକ ସହାୟତା ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ତଥା ଶିକ୍ଷାରେ ସହାୟକ ହେବ ବୋଲି କହିଥିଲେ।
ମୋର ଯେଉଁ ସହାୟତାରେ ସହଯୋଗ କରିଛନ୍ତି, ବିଶେଷ କରି ମୁଁ ଧନ୍ୟବାଦ ଦେଉଅଛି। ମୋର ଏ ପରିବାରର ଏତେ ବଡ଼ ସହାୟତାକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ମୋ ହୃଦୟ ତରଫରୁ, ମୋ ପରିବାର ତରଫରୁ ଧନ୍ୟବାଦ ଦେଉଅଛି।
ଫୁଲବାଣୀରୁ ବିମଲ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।